କେରଳମ୍ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟଠାରୁ 3 ଦିନ ବିଳମ୍ବ। ମୌସୁମୀ ଛୁଇଁବା ନେଇ ଆଇଏମ୍ଡି ସୂଚନା ଦେଇଛି। ସାଧାରଣତଃ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଏଥର ଏହା 3 ଦିନ ବିଳମ୍ବରେ ପହଞ୍ଚିଛି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ଆଗମନ ପାଇଁ ଅନୁକୂଳ ପାଣିପାଗ ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିଛି। ପୂର୍ବରୁ ମୌସୁମୀ ମେ 26 ଆଡ଼କୁ ଆସିବ ବୋଲି ଆକଳନ କରାଯାଇଥିଲା।
ଆଜି ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ଏହା ସହିତ ଦକ୍ଷିଣ ତାମିଲନାଡ଼ୁର ମଧ୍ୟ ମୌସୁମୀ ବାୟୁ ଆସିଯାଇଛି। ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ଆରବ ସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ। ଆଜିର ଆମର ଯେଉଁ ପୂର୍ବାନୁମାନ ହେଉଛି, ସେହି ଅନୁସାରେ ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଯେଉଁ ଆମର ଦକ୍ଷିଣ ଭାରତ ରହିଛି କିଛି ଅଞ୍ଚଳ, ଯେପରିକି ତାମିଲନାଡ଼ୁର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି, ସେଥିରେ ପୁଡୁଚେରୀରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଯିବ। ଏହା ସହିତ କର୍ଣ୍ଣାଟକର କିଛି ଅଂଶ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଆ ଏବଂ ମହାରାଷ୍ଟ୍ର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିବ। ଏପଟରେ ପୂର୍ବରେ ଦେଖିଲେ ଉତ୍ତର ପୂର୍ବ ଭାରତରେ ଯେଉଁ ରାଜ୍ୟ ସବୁ ରହିଛି, ସେଥିର କିଛି ରାଜ୍ୟରେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆଜି କୌଣସି ପୂର୍ବାନୁମାନ କରାଯାଇ ନାହିଁ ଯେ କେବେ ମୌସୁମୀ ବାୟୁ ଓଡ଼ିଶାରେ ଆସିବ, ଆଜି କୁହାଯାଇ ନାହିଁ। ଏଇ 2-3 ଦିନ ପରେ ଯେତେବେଳେ ପୁଣି ମୌସୁମୀ ବାୟୁ ଅଗ୍ରସର ହେବ, ସେତେବେଳେ ପୁଣି ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ ରଜ ପାଖାପାଖି ନା 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ।
ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସୋନାଲିନ ଯୋଡ଼ି ହୋଇଛନ୍ତି। ସୋନାଲିନ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ବର୍ତ୍ତମାନ ଅପେକ୍ଷା ଯେ ଓଡ଼ିଶାରେ ମୌସୁମୀ ବାୟୁ କେବେ ପହଞ୍ଚିବ?
ନିହାତି ସୋନିତା, ଯେମିତି ଆପଣ କହୁଥିଲେ କେରଳମ ତ ଛୁଇଁଛି ମୌସୁମୀ, ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ମଧ୍ୟ ଦେବି, ଏହା ପୂର୍ବରୁ କେବେ କେବେ ଆସିଥିଲା ମୌସୁମୀ ଏବଂ ଏଲିନୋର ସ୍ଥିତି ବର୍ତ୍ତମାନ କ'ଣ ରହିଛି ତାହା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି। ବର୍ତ୍ତମାନ ଦେଖନ୍ତୁ, କେରଳମ ଛୁଇଁଛି ମୌସୁମୀ, ଅର୍ଥାତ୍ ଯେତେବେଳେ ଆମେ ଆଲୋଚନା କରୁଛେ ଏଥର ମୌସୁମୀ ଆସିଛି ସତ, କିନ୍ତୁ ଟିକେ ବିଳମ୍ବ ହୋଇଯାଇଛି। କାହିଁକି ବିଳମ୍ବ ହୋଇଯାଇଛି ତାର ମଧ୍ୟ କାରଣ ଗୁଡ଼ିକ କ'ଣ, ସେ ବାବଦରେ ମଧ୍ୟ ଆମେ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ ଆଇଏମ୍ଡି ଡିଜି। ତେବେ ନିର୍ଦ୍ଧାରିତ ସମୟଠାରୁ 3 ଦିନ ହୋଇଛି ବିଳମ୍ବ ମୌସୁମୀ ଅଗ୍ରସର ପାଇଁ। ପାଣିପାଗ ଏବେ ଅନୁକୂଳ ବୋଲି କୁହାଯାଉଛି, କିନ୍ତୁ 3 ଦିନ ସମୟ ବିଳମ୍ବ ହୋଇଯାଇଛି। ଆମେ ନେକ୍ସଟ ପଏଣ୍ଟକୁ ଯିବା, କ'ଣ ନା ଜୁଲାଇ ମଧ୍ୟରେ ବା ମଧ୍ୟଭାଗ ସୁଦ୍ଧା ମୌସୁମୀ ସାରା ଦେଶକୁ ଛୁଇଁପାରେ। ଯେତେବେଳେ କେରଳମ ଛୁଇଁ ସାରିଛି ମୌସୁମୀ, ଆଗକୁ ଓଡ଼ିଶା ସହିତ ଅନେକ ରାଜ୍ୟକୁ ମଧ୍ୟ ଛୁଇଁବ ମୌସୁମୀ। ଏଲନିନୋ ସକ୍ରିୟ ହେଉଥିବାରୁ ଚଳିତ ବର୍ଷ ସ୍ୱାଭାବିକ ଠାରୁ କିନ୍ତୁ କମ୍ ବର୍ଷା ହେବ, ଇଏ ଆକଳନ କରୁଛି ବର୍ତ୍ତମାନ ଆଇଏମ୍ଡି। କାରଣ କୁହାଯାଉଛି ପୂର୍ବରୁ ଯେତେଥର ମଧ୍ୟ ମୌସୁମୀ ଆସିଛି, ସଅଳ ଆସିଛି ମୌସୁମୀ, କିନ୍ତୁ ଏଥର ଟିକେ ବିଳମ୍ବ ହୋଇଛି। ଏଲନିନୋର ପ୍ରଭାବ ଯେହେତୁ ରହିଛି, ତେଣୁକରି ବର୍ତ୍ତମାନ ବିଳମ୍ବ ହୋଇଛି ମୌସୁମୀର ଆଗମନ। ତେବେ ଓଡ଼ିଶା କେବେ ପହଞ୍ଚିବ ମୌସୁମୀ, ତାକୁ ନେଇକି ମଧ୍ୟ ଅନେକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଓଡ଼ିଶାରେ କେବେ ପହଞ୍ଚିବ ମୌସୁମୀ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା। କାରଣ ଆପଣ ଦେଖିବେ ବର୍ତ୍ତମାନ ଗରମ ଗୁଳୁଗୁଳିରେ ଅତିଷ୍ଠ ହୋଇଗଲେଣି ରାଜ୍ୟବାସୀ, ତେଣୁକରି ସମସ୍ତଙ୍କର ଅପେକ୍ଷା ରହିଛି ଖୁବ୍ ଶୀଘ୍ର ଟିକେ ମୌସୁମୀ ଆସୁ। ଓଡ଼ିଶାରେ ମୌସୁମୀର ଆଗମନରେ ଗୋଟେ ବଡ଼ ପରିବର୍ତ୍ତନର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଆମେ ଟିକେ ଯିବା ପୂର୍ବରୁ କେବେ କେବେ ଆସିଥିଲା ମୌସୁମୀ ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। କୁହାଯାଉଛି 2025 ମେ 24ରେ କେରଳମ ଛୁଇଁଥିଲା ମୌସୁମୀ, ଇଏ ଗତ ବର୍ଷର ଚିତ୍ର। ମେ 28ରେ ଓଡ଼ିଶା ଛୁଇଁଥିଲା, ପ୍ରଥମେ କେରଳ ତାପରେ ଓଡ଼ିଶାକୁ ଛୁଇଁଥିଲା ମୌସୁମୀ। ଏବଂ ଆପଣ ଦେଖିବେ 2024ରେ କେରଳମରେ ମେ 30ରେ ଛୁଇଁଥିଲା ମୌସୁମୀ ଏବଂ ଏହାପରେ ଓଡ଼ିଶାରେ କୁହାଯାଉଛି କି ଜୁନ୍ 8ରେ ଛୁଇଁଥିଲା ମୌସୁମୀ 2024ରେ। ଏବେ ଆସିବା 2023ରେ ଜୁନ୍ 8ରେ ପ୍ରଥମେ କେରଳମ ଛୁଇଁଥିଲା ମୌସୁମୀ ଏବଂ ଏହାପରେ ଜୁନ୍ 22ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଅର୍ଥାତ୍ କିଛି ଦିନର ବ୍ୟବଧାନ ପରେ ପରେ ହିଁ ଓଡ଼ିଶାକୁ ଛୁଇଁଛି ମୌସୁମୀ। ଏବଂ ଏହାପରେ ଆମେ ଟିକେ ଆଲୋଚନା କରିବା କି ଏଲିନୋ ପାଇଁ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି, ତେଣୁକରି ମୌସୁମୀ ଏଥର ଟିକେ ବିଳମ୍ବରେ ଆସିଛି। ଏଥର ମଧ୍ୟ ସ୍ୱାଭାବିକ ବର୍ଷା ହେବ ନାହିଁ, ନିଅଣ୍ଟିଆ ବର୍ଷା ହେବା କଥା ମଧ୍ୟ ଆଲୋଚନା ହେଉଛି। ଏଲିନୋ ସ୍ଥିତି ଧୀରେ ଧୀରେ ଅଧିକ ସକ୍ରିୟ ହେଉଛି। ଇଣ୍ଡିଆନ୍ ଓସେନ୍ ଡାଇପୋଲ ବା ଆଇଓଡି ସ୍ଥିତି ମଧ୍ୟ ବର୍ତ୍ତମାନ ନ୍ୟୁଟ୍ରାଲ ରହିଛି, ଏ କଥା ମଧ୍ୟ କୁହାଯାଉଛି। ଏବଂ ଚଳିତ ବର୍ଷ ଯାହା କୁହାଯାଉଛି କି ପ୍ରଥମ ଥର ପାଇଁ ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବ, ଏ କଥା ମଧ୍ୟ କୁହାଯାଉଛି। କେବଳ ଏଲନିନୋ ପାଇଁ ସ୍ଥିତି ଯେହେତୁ ଗମ୍ଭୀର, ତେଣୁକରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବ ଏବଂ କମ୍ ବର୍ଷା ହେବା କାରଣରୁ ଖରିଫ ଚାଷ ଗମ୍ଭୀର ଭାବରେ ପ୍ରଭାବିତ ହୋଇପାରେ। ବର୍ତ୍ତମାନ ମୁଁ ଆଉ କିଛି ଚିତ୍ର ଦେଖାଇବାକୁ ଚାହିଁବି। ସୋନିତା, ଦେଖନ୍ତୁ, ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେହେତୁ ମୌସୁମୀର ଆଗମନ ହୋଇସାରିଛି, କେରଳମରେ ଛୁଇଁଛି ମୌସୁମୀ, ତା ପ୍ରଭାବରେ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ବର୍ଷା, ଘଡ଼ଘଡ଼ି ୟାର ଚିତ୍ର ବି ଆସୁଛି। ଯେହେତୁ ଅତ୍ୟଧିକ ଗରମ ଗୁଳୁଗୁଳିର ଚିତ୍ର ଆମେ ଦେଖି ଆସିଛେ, ଏଥିରୁ ଏକ ପ୍ରକାର ଆଶ୍ୱସ୍ତ ମିଳିପାରିଛି ବୋଲି ଆମେ କହିପାରିବା। ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖୁଛେ। ପାଗରେ ପରିବର୍ତ୍ତନ ହେଇଛି, ଏଥିସହିତ ବର୍ଷା ପଡ଼ୁଥିବା ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ମନ ଭିତରେ ଏକ ଉଲ୍ଲାସ ଦେଖିବାକୁ ମିଳୁଛି। ଏଇଥିପାଇଁ ଯେଉଁଠି 45-46 ଡିଗ୍ରୀ ତାପମାତ୍ରା ଦେଇ ଗତି କରି ଆସିଛେ, ସେ ସମୟରେ ଯେତେବେଳେ ମୌସୁମୀର ଆଗମନ ଏବଂ ବର୍ଷା ହୁଏ, ସମସ୍ତଙ୍କ ଭିତରେ ଇଏ ଖୁସି ଆସିବା, ଇଏ ଆନନ୍ଦ ଆସିବା ସ୍ୱାଭାବିକ କଥା। ସୋନିତା।
ନିହାତି ଭାବରେ ଯେମିତି ଆପଣ ସୋନାଲିନ କହିଲେ, ମୌସୁମୀର ଆଗମନକୁ ସମସ୍ତଙ୍କ ଅପେକ୍ଷା ରହିଥାଏ ଏବଂ ଚଳିତ ବର୍ଷ କେରଳ ଛୁଇଁ ସାରିଛି ଏବଂ ମୌସୁମୀର ଆଗମନକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଖୁସି ଆଣିଦେଇଥାଏ, ଆଶ୍ୱସ୍ତି ଆଣିଦେଇଥାଏ ମୌସୁମୀର ଆଗମନ ଏବଂ ଓଡ଼ିଶାକୁ ମଧ୍ୟ କେବେ ଆସିବ ମୌସୁମୀ ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ସୋନାଲିନ, ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା।